ଶାନ୍ତି ହୁଅନ୍ତୁ।
ଶାନ୍ତ ହେଇଯିବେ। ତୋର ଯଦି ପଚାରିଥାନ୍ତା ମୋ ସ୍ତ୍ରୀ କୁଆଡ଼େ ଗଲା, ମୁଁ ତାକୁ କି କୈଫିୟତ ଦେଇଥାନ୍ତି ବେ?
ହଉ, ମୋର ଭୁଲ ହେଇଯାଇଛି।
ଠିକ।
ଆଉ କିଛି କହୁ ହେଲା।
ନା।
ହଉ। ଆରେ, ତୋର କଣ ହେଇଛି? ତୁ କାଇଁ ମୁଣ୍ଡ ଏମିତି ଶୁଖେଇଛୁ? ଏମାନେ କିଛି କହିଛନ୍ତି ତତେ? ଆରେ, ଏ କାନ କର, ସେ କାନ ବାହାର କର। ଚାଲ ଚାଲ, ବହୁତ ଶୋଷ କଲାଣି, ପାଣି ପିଇବ ତୁ। ଆ।
ଏ ରହ ବା। ଟଙ୍କା ଟଙ୍କା ହେଇକି ତୁ ତ ଚାଲି ଯାଉଛୁ କଣ ପାଇଁ?
ବଡ଼ ଆଶ୍ଚର୍ଯ୍ୟ କଥା, କାନ ଧରି ଭୁଲ ମାଗିଲେ ଆମର ଭୁଲ ହେଇଯାଇଛି। ଠିଆ ହେଇକି ମୋ ମୁହଁରେ ଝଗଡ଼ା କରିବେ ଏଠି?
ତମେ କୁଆଡ଼େ ଯାଇଥିଲ?
ଯୁଆଡ଼େ ବି ଗଲେ ସେଥିରେ ତମର କଣ ଅଛି?
ଆଉ ମୁଁ କହିକି ଗଲୁ କଣ ପାଇଁ? ଏ ଅଲକ୍ଷଣୀ।
ଆରେ।
କାହିଁକି କହିକିରି ଗଲୁ ବା?
ଆବଶ୍ୟକ ମନେ କଲେନି।
କିନ୍ତୁ ତୋତେ ନିର୍ଦ୍ଦେଶ ଦିଆଯାଇଥିଲା, ବାହାଘର ପୂର୍ବରୁ ଏ ଘରୁ ବାହାରକୁ ଗୋଡ଼ କାଢି ଯାଇପାରିବୁନୁ କି ଅନ୍ୟମାନେ ତୋତେ କେହି ଦେଖିବେ।
ମତେ କେହି ଦେଖିଲେନି, ଚିହ୍ନା ଜଣା ମଣିଷ ବୋଲି କହି ମୋ ସହିତ କେହି ବି କଥା ହେଇନାହାନ୍ତି। ଆଉ ବାକି ରହିଲା ନିର୍ଦ୍ଦେଶ କଥା, ଆପଣମାନେ ଯିଏ ଯୁଆଡ଼େ ଯାଉଛନ୍ତି ମନ ଇଚ୍ଛା କରୁଛନ୍ତି। ଆଉ ମୋର ଅପରାଧ ଯେ ବନ୍ଦୀ ଆସାମୀ, ମାସ ମାସ ଧରି ଘଣ୍ଟେ ଧରି ଅଣନିଶ୍ୱାସରେ ପଡ଼ିକି ରହିବି। ବାହାରକୁ ଚାଲି ଯାଇ କି ମହାପ୍ରଳୟ ସୃଷ୍ଟି କଲି ଯେ ସମସ୍ତେ ମିଶି ମତେ କୈଫିୟତ ମାଗୁଛନ୍ତି।
ପୋଲିସ ଗାଡ଼ି ବୋଧେ ଆମ ଘର ଆଗରେ ଛିଡ଼ା ହେଲା କଣ? ହେ ଭଗବାନ, ଏ ବୋଧେ ପୋଲିସ ଗାଡ଼ି ନେଇକି ଆସିଛନ୍ତି ନା କଣ? ଇଏ ଅଲକ୍ଷଣୀ ସାଥିରେ ପୋଲିସ ଆଣିଛି। ଆରେ, ତମେ ଆଗକୁ ଚାହୁଁଛ କଣ? କଣ କିଛି ଗୋଟେ କର। ମୋ ମୁଣ୍ଡ କିଛି କାମ କରୁନି, ମୁଁ କଣ କରିବି?
କଣ ହେଇଛି ପରା? ଏ ପୋଲିସ ଆସିଲେ ଦେଖି ଆପଣ ଛାନିଆ ବ୍ୟସ୍ତ ହେଇ ପଡୁଛନ୍ତି କାହିଁକି? ଅପରାଧଜନିତ କାର୍ଯ୍ୟ ବୋଧେ କରିଛନ୍ତି, ଡରୁଛନ୍ତି ଆଉ।
ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଚୁପଚାପ ତୋ ରୁମକୁ ଯାଇ ଭିତର ପଟୁ କବାଟ ଲକ୍ କରି ବସ। ଯା ଏଠୁ।
ହଁ, ମୋର କଣ ଯାଉଛି? ଆପଣମାନେ ଯାହା ଇଚ୍ଛା ଆପଣ ସେଇଆ କରନ୍ତୁ, ମୁଁ କିଛି କହିପାରୁନାହିଁ। ହେଲେ ଶ୍ୱଶୁର ମହାଶୟ, ବୁଦ୍ଧି ବିଚାରି ପୋଲିସ ସହ କଥା ହେବେ। ମୋ ଉପରେ କାହିଁ ରାଗୁଛନ୍ତି? ମୋ ଉପରେ ରାଗିଲେ କିଛି ଫାଇଦା ନାହିଁ। ଯୋଉ ଶଶା ଅଛନ୍ତି ସେମାନେ ସାମ୍ନା କରୁନାହାନ୍ତି, ମୁଁ ଦେଖିବି। ହଁ, ଚାଲି ଆସୁଛନ୍ତି, ମୋ ଉପରେ ରାଗୁଛନ୍ତି। ବାବୁ, ପଳେଇ ଆସ।
ସାର୍ ନମସ୍କାର। ସାର୍ ନମସ୍କାର। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର।
ସାର୍, ମୁଁ ତ 5 ଦିନ ତଳେ ଥାନାକୁ ଯାଇ ଯାହା କହିବାର କଥା କହିକି ଆସିଥିଲି। ହଠାତ୍ ପୁଣି ଆପଣ?
କାଇଁ, ପୋଲିସ ଘରକୁ ଆସିଲି ଭୟ କରୁଛନ୍ତି କି?
ନାଇଁ ସାର୍, ନାଇଁ ନାଇଁ ନାଇଁ, ନାଇଁ, ଭୟ କରିବି କାହିଁକି? ବରଂ ଖୁସି ହଉଛି, ଖୁସି।
ଖୁସି ହଉଛି ବୋଲି ମଣିଷ କହିଲେ
ସାର୍।
ପ୍ରକୃତରେ ମଣିଷ ଖୁସି କି ନାହିଁ ତାଙ୍କ ମୁହଁରୁ ଜଣା ପଡ଼ିଥାଏ। କିନ୍ତୁ ଆପଣଙ୍କ ମୁହଁ ତ ଶୁଖିଗଲାଣି। ଭାଇ, ଆପଣ ପୁତୁରା ଆକ୍ସିଡେଣ୍ଟରେ ମରିଗଲେ, ଆପଣଙ୍କ ବୋହୂ ଘର ଛାଡ଼ି କରି ଚାଲିଗଲେ। ତେଣୁ ମୁଁ ଜାଣିପାରୁଛି ଯେ ଏଇଟା ଦିଟା କେସ୍ ନା ଗୋଟାଏ?
ସାର୍, ପୁତୁରା ତ ଆକ୍ସିଡେଣ୍ଟରେ ମରିଗଲା, ସେଥିପାଇଁ କେସ୍ କଣ ପାଇଁ ହବ?
କାହିଁକି ହବନି? ସେ ଆକ୍ସିଡେଣ୍ଟ ଯଦି ସୁଚିନ୍ତିତ ପ୍ଲାନ୍ ଦ୍ୱାରା ହେଇଥାଏ?
କିଛି ବୁଝିପାରିଲିନି ସାର୍।
ସାର୍ଙ୍କ କହିବାକୁ ଚାହୁଁଛି, ସ୍ୱାଭାବିକ ଭାବେ ଆକ୍ସିଡେଣ୍ଟ ହେଇଥିଲେ ବି ଆପଣ କଣ ଅପରାଧୀକୁ ଦଣ୍ଡ ଦେବାକୁ ଚାହିଁବେନି?
ହଁ, ନିଶ୍ଚୟ ନିଶ୍ଚୟ ସାର୍, ନିଶ୍ଚୟ।
ହେଲେ ସେମିତି କୌଣସି ଅଭିଯୋଗ ଆପଣ ଥାନାରେ କରିନାହାନ୍ତି କଣ ପାଇଁ?
ନାଇଁ, ମୁଁ ଭାବିଲି ପୋଲିସ ଟା କଣ କରିବ।
ଓକେ, ଆପଣଙ୍କ ବୋହୂ ଘର ଛାଡ଼ି କରି ଚାଲିଗଲେ, ହେଲେ ଆପଣ ସାମାନ୍ୟ ଗୋଟେ ଇନଫର୍ମେସନ ଦେଇ ଘରେ କଣ ଚୁପଚାପ ବସିଯିବେ?
ନାଇଁ ସାର୍, କଥା କଣ କି, ଆଗରୁ ଯୋଉ ଥାନା ବାବୁ ଥିଲେ।
ବାବୁ, ସେ ଥାନା ବାବୁ ଥାନାରୁ ଗଲେଣି। ଏବେ ଯେ ନୂଆ ଥାନା ବାବୁ ଆସିଛନ୍ତି, ଆପଣ ତାଙ୍କୁ ଦେଖା କରି ସେ ଭିତରେ କିଛି ଜଣେଇଥିଲେ କି?
ହଁ, ମୁଁ ତ 5 ଦିନ ତଳେ ଥାନାକୁ ଯାଇ
ମୁଁ ଡାକିଥିଲି ବୋଲି, ମୁଁ ଡାକିଥିଲି ବୋଲି। Understand?
Okay sir, okay.
ଛାଡ଼ନ୍ତୁ ଛାଡ଼। ସ୍ୱାମୀ ମରିବାର 15 ଦିନ ଯାଏ ଆପଣଙ୍କ ବୋହୂ ଏଇ ଘରେ ଥିଲେ।
ସାର୍।
ହେଲେ ଏଠି ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ସେ ନିଜ ବାପ ଘରକୁ ଯାଇ କୁଆଡ଼େ ଅନ୍ତର୍ଧାନ ହେଇଗଲେ?
ନାଇଁ ସାର୍, ମୋର ବୋଧେ ମନେ ହୁଏ ଭାଉଜଙ୍କର ଆଉ କାହା ସହ ସମ୍ପର୍କ ଥିଲା। ସ୍ୱାମୀ ମରିଯିବା ପରେ ସେ ହୁଏତ ତାଙ୍କ ସହିତ କୁଆଡ଼େ ପଳେଇ ଯାଇଥିବେ।
ଠିକ ଅଛି, ହେଲେ ଏ କଥା ତ ସେ ତାଙ୍କ ଘରେ ତାଙ୍କ ବାପାଙ୍କୁ ଜଣେଇ ପାରିଥାନ୍ତେ।
ମୋ ଧାରଣା, ଅପବାଦ ସହି ନପାରି ସେ ବୋଧେ କୋଉଠି ଆତ୍ମହତ୍ୟା କରିଦେଇଛି।
ଆତ୍ମହତ୍ୟା ତ ସେ ଲଣ୍ଡନରେ କି ଆମେରିକାରେ କରିନାହାନ୍ତି ନା। ଯଦି ଏଇଠି କୋଉଠି କରିଥିବେ, ତାହେଲେ ଲାଶ ଆମକୁ ମିଳିଥାନ୍ତା କି ନାହିଁ?
ନାଇଁ ମା, ଏତେ ସବୁ କଥା ମୋ ମୁଣ୍ଡରେ କିଛି ବି ପଶୁନି।
କିନ୍ତୁ ଯୋଉ ଅପବାଦ କଥା ଆପଣଙ୍କ ମୁଣ୍ଡରେ ବସିଛି, ସେ ଅପବାଦ କିଏ ଦଉଥିଲେ?
ଏଇ ସାଇ ପଡ଼ିଶା କହୁଥିଲେ।
ସ୍ୱାମୀ ମରିବାର 15 ଦିନ ସେ କେବେ ବାହାରକୁ ଯାଇଥିଲେ ଯେ ପୁଣି ଅପବାଦ ଶୁଣି ଆତ୍ମହତ୍ୟା କରିଦେଲେ?
ନିଶ୍ଚୟ।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ବୋହୂକୁ ଖୋଜି ଦିଅନ୍ତୁ। ଏମାନଙ୍କର ଛାଡ଼ନ୍ତୁ, ଖୋଜି ଦିଅନ୍ତୁ ସାର୍, ଆପଣ ମୋ ବୋହୂକୁ ଖୋଜି ଦିଅନ୍ତୁ।
ବରୁଣଙ୍କ ସାନ ଭାଇ ତରୁଣ ବାବୁ ଆମେରିକାରୁ ଫେରି ଆସିଛନ୍ତି। ଆପଣ ତାକୁ ଡାକି ଦିଅନ୍ତୁ, ତାଙ୍କ ପାଖରେ ମୋ ଷ୍ଟେଟମେଣ୍ଟ ନେବାର ଅଛି।
ଭାଇ ତ ଘରେ ନାହାନ୍ତି।
ନାହାନ୍ତି ମାନେ କୁଆଡ଼େ ଯାଇଛନ୍ତି?
ସେ ତାଙ୍କ ପ୍ରୋଜେକ୍ଟ କାମରେ କୁଆଡ଼େ ଯାଆନ୍ତି, କଣ କରନ୍ତି, ଆମକୁ କିଛି ବି କହନ୍ତିନି।
ଆଚ୍ଛା ରଣବୀର ବାବୁ।
ସାର୍।
ଆପଣଙ୍କର ଯୋଉ ଚାକର ଟୋକା ଅଛି, ତାକୁ ଟିକେ ଡାକନ୍ତୁ। ତାର ମଧ୍ୟ ଷ୍ଟେଟମେଣ୍ଟ ଆମକୁ ଦରକାର।
ସରସ୍ୱତୀ, ଭିତର ଯାଇ ରଘୁକୁ ପଠେଇ ଦିଅ।
ହେଲେ ରଘୁ ତ
ସେ ହେଲେ ବେଲପାରେ କହିବ, ଯାଅ, ରଘୁକୁ ପଠେଇ ଦିଅ।
ଠିକ ଅଛି, ମୁଁ ତାକୁ ପଠେଇ ଦଉଛି। ହେଲେ ସାରେ, ସେଟା ତ ସବୁ ପାଗଳଟାଏ, କଣ ଇଆଡ଼େ ସିଆଡ଼େ କଥା କହିବ କିଏ ଜାଣେ। ଏ ସବୁ ସେଇ ଠାକୁର ଜାଣନ୍ତି।
ମତେ ଯାହା ଲାଗୁଛି, ଚାକର ଟୋକାର କଥା ଉପରେ ମ୍ୟାଡାମଙ୍କର ଜମା ଭରସା ନାହିଁ। ଓକେ ରଣବୀର ବାବୁ।
ସାର୍।
ଆପଣ ଟିକେ ତରୁଣ ବାବୁଙ୍କୁ କହିବେ, ସେ ମୋ ଯାଇ ଥାନା ଦେଖା କରିବେ।
ଥାନାକୁ ଯିବା କିଛି ଆବଶ୍ୟକ ନାହିଁ ସାର୍, ମୁଁ ଆସି ପହଞ୍ଚିଗଲି। ନମସ୍କାର।
ନମସ୍କାର।
କଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା ତରୁଣ ବାବୁ, ଆପଣ ଆପଣଙ୍କ ଭାଇଙ୍କ ମ୍ୟାରେଜ କଣ ପାଇଁ ଆସିଲେ?
ଏଇ ମୋ ପ୍ରୋଜେକ୍ଟ କାମରେ ଡିଷ୍ଟର୍ବ ହବ, ସେଇଥିପାଇଁ।
ପ୍ରୋଜେକ୍ଟ ଆପଣଙ୍କ ପାଖରେ ଆପଣଙ୍କ ଭାଇଙ୍କ ଠାରୁ ଏତେ ବଡ଼ ଯେ ବାହାଘର 2 ଦିନ ପରେ ଆପଣଙ୍କ ଭାଇ ମରିଗଲେ, ଅଥଚ ଆପଣ ଆମେରିକା ଆସିପାରିଲେ।
ସରି ଅଫିସର, ମୋ ଭାଇଙ୍କ ଡେଥ୍ ନ୍ୟୁଜ୍ ଭାଉଜ ଘର ଛାଡ଼ି ଚାଲିଯିବା କଥା ମୁଁ ଘରେ ଆସି ପହଞ୍ଚି ସାରିଲା ପରେ ଶୁଣିଲି। ସେଥିପାଇଁ ସମସ୍ତଙ୍କର ବିରକ୍ତ ବି ହେଇଥିଲି। କାଳେ ମୋ ପ୍ରୋଜେକ୍ଟ କାମରେ ଡିଷ୍ଟର୍ବ ହବ, ସେଥିପାଇଁ ମୋତେ ଇନଫର୍ମ କରିନାହାନ୍ତି ବୋଲି ଦାଦା ସଫେଇ ଦେଲେ।
ସାର୍।
ଛାଡ଼ନ୍ତୁ ସେ କଥା, ଭାଇ ତ ଚାଲିଗଲେ। ମୋ ଅନୁରୋଧ, ଭାଉଜ ଖୋଜି ବାହାର କରନ୍ତୁ।
କିନ୍ତୁ ମୁଁ ବୁଝିପାରୁନି, ପ୍ରୋଜେକ୍ଟ କାମରେ ଡିଷ୍ଟର୍ବ ହବ ବୋଲି ଆପଣଙ୍କ ଭାଇଙ୍କ ଡେଥ୍ ଖବର ଆପଣଙ୍କୁ ଜଣେଇ ଦିଆଯିବ? ଏଇଟା ନାଇଁ କି ମତେ କଥା। ତେବେ ଛାଡ଼ନ୍ତୁ ସେ କଥା, ଆପଣଙ୍କ ଭାଇ ତ ମରିଗଲେ, ହେଲେ ବିଧବା ବୋହୂକୁ ପାଇବା ପାଇଁ ଆପଣଙ୍କ ମନରେ ଏତେ ବ୍ୟାକୁଳ କଣ ପାଇଁ?
ଶୁଣିଲି ଭାଉଜ କାଳେ ଭାଇଙ୍କର ସ୍ପେଶାଲ ଚଏସ୍ ଥିଲେ। ସେ ଦୃଷ୍ଟିରୁ ତାଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତା ଛଡ଼ା ବିବାହ ପରେ ସେ ତ ଆମ ଆତ୍ମୀୟ, ତାଙ୍କୁ ଖୋଜି ନଥାନ୍ତି କେମିତି?
ସାର୍, ଏ ରଘୁ ଆସିଲେଣି।
ଏଇ, ଭିତରେ କି କାମ କରୁଛୁ କି? ଡାକିବାର 10 ମିନିଟ୍ ପରେ ଆସିବୁ।
ସାର୍, ମୁଁ ଟିକେ ଶୋଇପଡ଼ିଥିଲି, ମା ଯାଇ ଡାକିଲେ, ଏଇ ମୁହଁ ଧୋଇ ଆସିଛି ଆଉ।
ରଘୁ, ଏଠିକି ଆସିଲୁ। ତୋ ବୋଉ ମା କଣ ପାଇଁ ଘର ଛାଡ଼ି କୁଆଡ଼େ ପଳେଇ ଯାଇଛନ୍ତି, ସେ ବିଷୟରେ କଣ ଜାଣିଛୁ?
ସାର୍, ସେ ଆଜ୍ଞା ନୂଆ ବୋହୂ ଥିଲେ। ମୁଁ ତାଙ୍କ ସହିତ ବେଶୀ ମିଳାମିଶା କରିନି। ବରୁଣ ବାବୁଙ୍କ ମୃତ୍ୟୁ ପରେ ଏକ ପ୍ରକାର ସେ ମୂକ ପାଲଟି ଯାଇଥିଲେ। ଆଉ ତାପରେ
ତାପରେ?
ତାପରେ ସେ କୁଆଡ଼େ ଗଲେ, କଣ କଲେ, ମୁଁ କିଛି କହିପାରିବିନି ଆଜ୍ଞା।
ଆଚ୍ଛା ରଘୁ।
ସମୀର, ରଘୁ।
ଆଜ୍ଞା ସାର୍।
ପରିବାର ଲୋକ ତାଙ୍କ ସହିତ କେମିତି ବ୍ୟବହାର କରୁଥିଲେ?
ସାର୍, 15 ଦିନର କଥା, ବୋଉମା ତ ଚୁପଚାପ ଘର ଭିତରେ ରହୁଥିଲେ। ବାବୁ କି ମା ତାଙ୍କ ସହିତ କଣ କଥା ହୁଅନ୍ତି ମୁଁ ଜାଣିନି। ଆଉ କଣ କହିବି ଆଜ୍ଞା, ସେ ଖାଇବାକୁ ବସିଲେ ମୁଁ ବାଢ଼ି ଦିଏ, କଣ ଟିକେ ପାଟିରେ ଦେଇ ସେ ଉଠି ଯାଉଥିଲେ।
ଓକେ ରଣବୀର ବାବୁ।
ସାର୍।
ଆମେ ଆସିଛୁ, ଆଉ ଯଦି ଆବଶ୍ୟକ ପଡ଼େ ତାହେଲେ ଆପଣମାନଙ୍କୁ ଜଣ ଜଣ କରି ଥାନାକୁ ଡକାଯାଇପାରେ। ଆସୁ ତରୁଣ ବାବୁ।
ବୁଝିଲୁ ତରୁଣ?
କଣ?
ତୋ ବଡ ଭାଇ ମରିଯିବାଟା ଘର ପାଇଁ ଯେତିକି ଟେନସନ ନଥିଲା, ତା ସ୍ତ୍ରୀ ଘରୁ ଚାଲିଯିବାଟା ଏ ପରିବାରକୁ ବିରାଟ ବଡ ଟେନସନ ଦଉଛି। ଥାନାକୁ ଆମେ ଯିବା, ଥାନା ବାଲା ଆମ ଘରକୁ ଆସିବା, ଏଇଟା ନିହାତି ଅସଙ୍ଗତ କଥା। ତେଣୁ ଏମିତି ଗୋଟେ ପରିସ୍ଥିତି ମାନେ କଣ ଯେ
ଆପଣମାନେ ସିଧା କହିଦେବେ, ଏ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି। ମୋ ମତରେ ସେ କଥା ଗୁରୁତ୍ୱ ଦେବା ଉଚିତ ନୁହଁ, ବରଂ ସେ ଘରୁ ପଳେଇ ଯାଇ ଆପଣ ସମସ୍ତ ବୋଝକୁ ସେ ହାଲକା କରିଦେଇଛି।
ଏଇଟା ତୁ କାହିଁକି ଏଠିକି ଆସିଛୁ?
କଣ କରିଥାନ୍ତି? କଣ ବିଶ୍ୱାସ କେତେ ଘଣ୍ଟା ଭିତରେ ପଡ଼ିକି ରହିବି? ତାକୁ ପୋଲିସ ଚାଲିଗଲେ ନା, ଏଠିକି ଆସିବାର ଅସୁବିଧା କଣ ଅଛି?
ନାଇଁ, କିଛି ଅସୁବିଧା
ଆଉ କିଛି ଅସୁବିଧା ନାହିଁ। ଆପଣ କାହିଁକି ମୋ ପଛେ ପଛେ ପଳଉଛନ୍ତି କହିଲେ?
ତୁ ପୁଣି ଯଦି କୁଆଡ଼େ ପଳେଇବୁ?
ମୁଁ କୁଆଡ଼େ ଯିବି ନା। ଏଇ, ତମେ ଟିକେ ଆସିଲ, ତୋ ସହିତ ମୋର ଟିକେ କଥା ଅଛି, ଆସ।
କଥା?
ହଁ, ଶୁଣ ତରୁଣ।
କଣ?
ଆରେ, ତୋ ବାହାଘର ପ୍ରସଙ୍ଗକୁ ନେଇ ମୁଁ ଜ୍ୟୋତିଷ କଥା ହେବାକୁ ଯାଇଥିଲି। ସେ ତ ଜାତକ ଦେଖିକି କହିଲେ, ବର୍ତ୍ତମାନ ତୋର ବାହାଘର ପାଇଁ ଉପଯୁକ୍ତ ସମୟ ନୁହଁ, ଆଉ 6 ମାସ ପରେ ଭଲ ସମୟ ଆସିବ, ଆଉ ସେତେବେଳେ ବାହାଘର ହେଲେ ଭବିଷ୍ୟତ ପାଇଁ ବହୁତ ସୁଖକର ହବ।
କି ବେକାର କଥା କହୁଛ ତମେ?
ତରୁଣ, ତମେ
ତମକୁ କିଏ କହିଲା ଜ୍ୟୋତିଷ ପାଖକୁ ଯିବା ପାଇଁ?
ମୁଁ ସେ ବିଶ୍ୱାସ କରେନି।
ବାପାଙ୍କୁ ମୁଁ ପଠେଇଥିଲି ମୋ ଜାତକ ଦେଖେଇବାକୁ।
ତୁ କଣ ପାଇଁ ପଠେଇଥିଲୁ?
ହଁ, ମୁଁ ପଠେଇଥିଲି।
କଣ ପାଇଁ?
ବଡ ଭାଇ ସେତେବେଳେ କାହାକୁ ଜାତକ ଦେଖେଇଲେନି କି ଜାତକ ମେଳକ କଲେନି।
ବାସ୍, ବାସ୍।
ସିଧା ବାବାକୁ ଜିଦ୍ କଲେ। ଭାଇ, ତମେ ତ ଦେଖିଲ, ବାହାଘର ପରେ କେତେ ବଡ ଅଘଟଣ ଘଟିଗଲା।
ଓହୋ, ସେଇ କଥା ମନେ ପଡୁନି ଖାଲି ତ।
କଣ କରିବି?
ହଉ ହଉ, ଧୈର୍ଯ୍ୟ ଧରି କୁହ।
ମୋ ଗୋଡ଼ ପୁତୁରା କଥା ମନେ ପଡ଼ିଲାକୁ ମୋ ଛାତିଟା ଫାଟି ଯାଉଛି।
ହଉ ହଉ ହଉ।
ଏ ଜାତକ ଦେଖେଇବୁନି ଆଉ କଣ? ଗୋଟାଏ ପୁଅକୁ ହରେଇ ସାରିବା ପରେ ତୋର କିଛି ଭଲ ମନ୍ଦ ଦେଖିବାକୁ ଆମେ ଅପେକ୍ଷା କରିବୁ? ଆରେ ଧନ, ତୋ ଘର ସଂସାର କେମିତି ଭଲରେ ଭଲରେ ହବ, ସେସବୁ ଭାବିବା ଆମର କଣ ଉଚିତ ନୁହଁ? ତୁ କହିଲୁ, ଆମେ ଦି ଜଣ ଯଦି ବାପା ମା ହେଇଥାନ୍ତୁ।
ବାସ୍ ବାସ୍ ବାସ୍, ଚାଲ, ସେ ବେକାର ଯୁକ୍ତି ମୋ ସାଙ୍ଗରେ କର ନାହିଁ। ମୁଁ ସେ ଜାତକ ବିରୋଧୀ। ହଁ, ଶୁଣ, ସମସ୍ତଙ୍କୁ କହୁଛି, ମୁଁ ଅପେକ୍ଷା କରିପାରିବି।
ଜମା।
ଏଇ 15 ଦିନ ଭିତରେ ଯେମିତି ହେଲେ ଆମ ବାହାଘର ସାରିଦିଅ।
ଆରେ ତୁ
ତାପରେ ଯାହା ଭଲ ମନ୍ଦ ହବ, ସେ କଥା ମୁଁ ବୁଝିବି।
ଆରେ, ଇଏ କେମିତି କଥା? ଆଁ? ସମସ୍ତେ ହଉଛନ୍ତି ଆମ ଶୁଭାକାଂକ୍ଷୀ। କେତେ ମଙ୍ଗଳ ଚିନ୍ତା କରୁଛନ୍ତି, କେତେ ଭଲ ଚିନ୍ତା କରୁଛନ୍ତି। ଶାଶୁ ମା, ସେ ଆପଣ କାନ୍ଦୁଛନ୍ତି, ମୋ ଛାତି ଫାଟି ଯାଉଛି। ଆପଣ ଏମିତି କାନ୍ଦିଲା ମୋ ମନଟା ପିଟି। ମୁଁ ବୁଝଉଛି, ମୁଁ ଚେଷ୍ଟା କରୁଛି ପ୍ରାଣ। ସେମାନଙ୍କ କଥାକୁ ସମ୍ମାନ ଦେବା ଉଚିତ ନା ନାହିଁ କହିଲ?
ହଁ, ବହୁତ ବଡ଼ ଠିକ କଥା କହୁଛୁ।
ଆପଣ ପୁତୁରା ମଧ୍ୟ ଠିକ ବୁଝିଯିବେ।
ଠିକ।
ଯଦି ନିରୋଳାରେ କଥା ହେବା ପାଇଁ ଟିକେ ବି ସୁଯୋଗ ମତେ ମିଳନ୍ତା, ବାସ୍ ଏତିକି।
ଠିକ ଅଛି ରେ ମା, ଠିକ ଅଛି।
ଆଜ୍ଞା।
ତମେ ଏଇଠି କଥା ହୁଅ, ଆମେ ସମସ୍ତେ ଭିତରେ ଅଛୁ। ସରସ୍ୱତୀ।
ଜାଣିଲ ମା, ଏ ଘରେ ଆଉ ପୁଣି କୋଉ ଅଘଟଣ ଘଟିବ? ସବୁ ସେଇ ଠାକୁର ଜାଣନ୍ତି, ମା ଜାଣେ, ମୋ ସୁନା ଜାଣେ, ମୋ ରାଣୀ ଜାଣେ, ମୋ ଗେହ୍ଲୁ ଜାଣେ। ଶୁଣ ଭାଉଜ, ସଂସାର କରିବ ତମେ, ତେଣୁ ଯାହା ନିଷ୍ପତ୍ତି ନେବ ଭାବିଚିନ୍ତି ନେବ। ତମର ପରା ହବ ନା ନୁହଁ, ମୋ ସୁନା ଭାଉଜ।
ଅନାମିକା, ଏସବୁ କି କଥା ଚାଲିଛି, ମୁଁ ତ ବୁଝିପାରୁନି।
ମୁଁ ବୁଝିପାରୁନି। ମତେ ପେଲା ପେଲା କରୁଛି, ସେ ପେଲି ଦଉଛି, ଇଏ ପେଲି ଦଉଛି, କିଛି ବୁଝିପାରୁନି। ତାହେଲେ ମୁଁ ପରେ ବୁଝିବି। ମତେ କହିଲି, ତମେ କଣ ପାଇଁ ଏଠି ଅବୁଝା ହଉଛ?
କି କଥା କହୁଛ? ଆରେ, ପ୍ରଥମେ କହିଲେ ରୀତିନୀତି ଅନୁଯାୟୀ ବିବାହ, ଏବେ ଜ୍ୟୋତିଷ କଥା କହିଲି। ମତେ ତ କାହିଁ ଲାଗୁଛି ଏମାନେ ଆମ ବାହାଘରକୁ ଜମା ଚାହୁଁନାହାନ୍ତି।
ଏ ସେ ନ ଚାହାନ୍ତୁ, ତାଙ୍କ ଜାଗାରେ ଆମର କଣ ଅଛି? ଆମର ବାହାଘର ସରିଯାଇଛି। ଏଇ ଦେଖୁନ, ତମ ପାଇଁ ମୁଁ ଶଙ୍ଖା ଦେଇଛି, ସିନ୍ଦୁର ପିନ୍ଧି, ତମ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଖାଲି ଆମର ମିଳନଟା ହବ ବାକି ଅଛି।
ସେଇଟା ତ ମୋ ପାଇଁ କଷ୍ଟଦାୟକ। ବାହାଘର ପରେ ଏକା ଏକା ମାସ ମାସ ଅପେକ୍ଷା କରିବା ମୋ ପାଇଁ ଯନ୍ତ୍ରଣାଦାୟକ।
ମୁଁ କଣ କରିବି କହୁନୁ? ତମ ପରିବାର ଯାହା କହୁଛନ୍ତି, ସେମାନେ ତ ହଁ ମାନିବେ ନା ନାହିଁ? ତା ଛଡ଼ା ସେମାନେ କିଛି ଭୁଲ କଥା କହୁଛନ୍ତି। ଯାହା ବି ସବୁ କିଛି କହୁଛନ୍ତି ଆଉ କହୁଛନ୍ତି, ଆମ ଭଲ ପାଇଁ କହୁଛନ୍ତି, ଆମ ମଙ୍ଗଳ ପାଇଁ କହୁଛନ୍ତି, ପାପ କ୍ଷୟ ପାଇଁ କହୁଛନ୍ତି।
ଆମ ଭଲ, ପାପ କ୍ଷୟ?
ହଁ।
କଣ କହୁଛ, ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ଆରେ ଜାଣି ମୁଁ କୋଠିରୁ ଆସିଛି ନା।
ଦେଖ,
ସାମାଜିକ ସମ୍ପର୍କରେ ଆମେ ଛନ୍ଦି ହେବା, ସେ ଉପଯୁକ୍ତ ରୀତି ନୀତି ତିଥି ଲଗ୍ନକୁ ନେଇ ସଂସାର କରିବା ଆମର ପବିତ୍ରତା ନୁହଁ?
ଅନାମିକା।
ତମକୁ ମୋ ରାଣ, ତମେ ଆଉ ଅବୁଝା ହୁଅନି। ରଙ୍ଗ ବଜାରର ରଙ୍ଗ ନାୟିକାକୁ ତମ ଜୀବନ ନାୟିକା କରିବାକୁ ଆସୁଥିବା ସବୁ ଶୁଭ ଲଗ୍ନକୁ ତମେ ଗ୍ରହଣ କରିନିଅ।